ଆଜିକି 25 ବର୍ଷ ହେଇଗଲା ମୋ ପୁଅକୁ। ଶ୍ରବଣ ମୋର 25 ବର୍ଷ ହେଇଗଲାଣି, ହେଲେ ମୁଁ ଜାଣିପାରୁନି ମୋ ସ୍ୱାମୀ ବନ୍ଦିଶାଳାରୁ ମୁକ୍ତି ହେଇ ସେ କେଉଁଆଡ଼େ ଚାଲିଗଲେ, ସେ ଜୀବିତ କି ମୃତ ଏକଥା ବି ମୁଁ ଜାଣିପାରୁନି। ଜାଣିପାରୁନି ଏ ଦୁନିଆରେ ମୁଁ ବିଧବା କି ସଧବା। ହେ ଠାକୁରେ, ହେ ହତ ଭାଗିନୀ ଠାରୁ ଆଉ କେତେ ବା ପରୀକ୍ଷା ନବ? ଜୀବନ ସାରା ପରୀକ୍ଷା ଦେଇ ଦେଇ ଆଜି ମୁଁ ସମ୍ପୂର୍ଣ୍ଣ ନିଃସ୍ୱ ହେଇଯାଇଛି ଠାକୁରେ। ତମେ କୁହ, କେତେ ଦିନ ଆଉ ମା ପୁଅ ଏମିତି ଭିକ୍ଷା ମାଗିକି ଚଳୁଥିବୁ? ମୋ ସ୍ୱାମୀ କୁଆଡ଼େ ଗଲେ? ସେ ଅଛନ୍ତି କି ନାହାନ୍ତି? ଥରୁଟେ ତ ଜଣେଇ ଦିଅ ଠାକୁରେ। ଭାଗ୍ୟ ହାତରେ ଆମେ ମା ପୁଅ ରହିବୁ ସିନା, ହେଲେ ତମ ପାଖରେ କେବେ ବି ଗୁହାରି କରିବୁନି। ଥରୁଟିଏ, ମାତ୍ର ଥରୁଟିଏ କହିଦିଅ, ଥରୁଟିଏ କହିଦିଅ।
ମା, ଏ ମା, ମା।
ବାପା ଶ୍ରବଣ, ତୁ କେତେବେଳେ ଆସିଲୁ ବାପା?
ଏ ମା।
ହଁ।
ତୁ କାହିଁକି ଏକୁଟିଆ ବସି ଚିନ୍ତାରେ ବସି କଣ ଭାବୁଛୁ ମା?
ନାଇଁ ରେ ବାପା, ତୋ ଭଳିଆ ପୁଅ ଯୋଉଠି ଥିବ ତା ମା କଣ ଚିନ୍ତା କରିବ? ନାଇଁ ନାଇଁ, ମୁଁ କିଛି ଚିନ୍ତା କରୁନି, କିଛି ଚିନ୍ତା କରୁନି ମୁଁ।
ନାଇଁ ମା, ତୁ ମିଛ କହୁଛୁ। ତୁ ନିଶ୍ଚୟ କଣ ଭାବୁଛୁ ଆଉ ଚିନ୍ତାରେ ଏକୁଟିଆ ବସି ତୁ ନୀରବ ସହିତ ତୁ ଭାବୁଛୁ।
ନାଇଁ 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 ରେ ପୁଅ, ସେ କିଛି ନୁହଁ, ତୁ ସେ କଥା ମୁଣ୍ଡ ଖେଳାନି, ସେ କିଛି ନୁହଁ।
ଏ ମା, ମୁଁ ସତ କହୁଛି, ତୁ ମିଛ କହୁଛୁ। ଏ ମା, ଆରେ କଣ ଘଟିଛି ତୁ ତୋତେ କହିବାକୁ ପଡ଼ିବ ମା। ଯଦି ନ କହିବୁ ତୋତେ ଏ ପୁଅର ରାଣ ରହିଲା ମା।
ନାଇଁ।
ହଁ ମା, ତୋତେ ଏ ପୁଅର ରାଣ ରହିଲା। ଆରେ କଣ ଘଟି ଯାଇଛି ତୋତେ କହିବାକୁ ହେବ ମା।
ଆରେ ତୁ ଏତେ ବଡ଼ ନିୟମଟେ ଦେଇଦେଲୁ। ଆଜିକି 20 ବର୍ଷ ହେଲା ମୋ ଛାତି ତଳେ ଯୋଉ ଅକୁହା ଦୁଃଖକୁ ମୁଁ ଚାପି ରଖିଥିଲି, ସେ ଅକୁହା ଦୁଃଖ ପାଇଁ ଆଜି ତୁ ମତେ ରାଣ ପକେଇଦେଲୁ।
ହଁ ମା, ତୋତେ କହିବାକୁ ହେବ ମା, ତୋତେ କହିବାକୁ ହେବ।
କଣ ବା କହିବି ରେ ପୁଅ, ସେ ଅନେକ କଥା।
ଅନେକ କଥା ମାନେ?
ବୁଝିବାକୁ ବୟସ ତୋର ହେଇନି ରେ ବାପା।
ବୟସ ହେଇଛି ମା, ମତେ ବୟସ ହେଇଛି, ମତେ ବୁଝିବାର ଶକ୍ତି ଅଛି ମା। ଆରେ କଣ ହେଇଛି କହିଦି।
ହଉ, ତୁ ଯେତେବେଳେ ମତେ ବାଧ୍ୟ କରୁଛୁ ତାହେଲେ ମୁଁ ତତେ କହୁଛି ଶୁଣ।
ତାହେଲେ କହିଦେ।
ମୋ ଛାତି ତଳେ ଥିବା ଅକୁହା ଦୁଃଖଟା ହଉଛି
ମା,
କେବଳ ତୋ ବାପା ରେ ପୁଅ, କେବଳ ତୋ ବାପା।
ମୋ ବାପା ପାଇଁ?
ହଁ।
ମାନେ ମୋ ବାପା ପାଇଁ ମାନେ କଣ?
ତୁ ଯେତେବେଳେ 5 ବର୍ଷର ହେଇଥିଲୁ,
ମା,
ଗୋଟେ ଅଜଣା ଦୁଃଖରେ ସାମିଲ ହେଇ ପର ଦୋଷକୁ ମୁଣ୍ଡରେ ମୁଣ୍ଡେଇ ତୋ ବାପା ଜେଲ ଚାଲିଗଲେ। ବନ୍ଦୀ ଗୃହରେ ସେ ବନ୍ଦୀ ହେଇକି ରହିଲେ।
ବନ୍ଦୀ ହେଇକି ରହିଲା?
ହଁ।
ଆରେ ମୋ ବାପା କି ଦୋଷ କରିଥିଲା ଆଉ ସେ ବନ୍ଦୀରେ ଅଛି?
ଶୁଣିବୁ ରେ ପୁଅ?
ହଁ, ମୁଁ ଶୁଣିବି ମା।
ତାହେଲେ ଶୁଣ।
ତାହେଲେ କହିଦି।
ତୋ ବାପା ଆଉ କର୍ଣ୍ଣାଟକ ଦେଶର ରାଜା ବିକ୍ରମ କେଶରୀ ଦୁଇ ଜଣ ଯାକ ଗୋଟେ ଘନିଷ୍ଠ ବନ୍ଧୁ ଥିଲେ।
ହଁ। ମା।
ହେଲେ ଜାଣିନି କାହାର ସେ ବନ୍ଧୁତ୍ୱରେ ନଜର ଲାଗିଲା ଯେ ଶେଷରେ
ଶେଷରେ?
ଶେଷରେ ସେ ବନ୍ଧୁତ୍ୱରେ କଳଙ୍କ ଲାଗିଗଲା ରେ ପୁଅ।
ଆରେ ମା, ମା, ଆରେ ଏମିତି କି କଳଙ୍କ ଲାଗିଛି ମା?
ଶୁଣିବୁ?
ହଁ, ଶୁଣିବି।
ଶୁଣିବୁ ରେ ପୁଅ?
ହଁ ମା, ଶୁଣିବି।
ତାହେଲେ ଶୁଣ।
ତାହେଲେ କହିଦି।
ବିକ୍ରମ କେଶରୀଙ୍କ ପତ୍ନୀ ସେ ରାଜ୍ୟରେ ଥିବା ଜମିଦାରଙ୍କ ସହିତ ବଳାତ୍କାର ଶିକାର ହଉଥିଲା ବେଳେ ରାଜା ଆସି ଦେଖି ଦେଇଥିଲେ।
ମା।
ଆଉ ରାଜା ସହି ନପାରି ସେ ଜମିଦାରକୁ ହତ୍ୟା କରିଦେଲେ।
ମା।
ହେଲେ ଜାଣିଛୁ ରେ ପୁଅ?
କହିଲେ ତ ଜାଣିବି ମା।
ହତ୍ୟାର ଦୋଷ ତାଙ୍କ ମୁଣ୍ଡରେ ଲାଗିବା ପୂର୍ବରୁ ସେ ଦୋଷକୁ ନିଜ ମୁଣ୍ଡକୁ ନେଇ ତୋ ବାପା ବନ୍ଦୀ ଗୃହକୁ ଚାଲିଗଲେ ରେ ପୁଅ।
ହଁ। ଏ ମା!
ବନ୍ଦୀ ଗୃହକୁ ଚାଲିଗଲେ।
ମା, ତୁ ସତ କହୁଛୁ ମା?
ହଁ, ମୁଁ ସତ କହୁଛି।
ଏ ମା!
ଖାଲି ସେତିକି ନୁହଁ ରେ ପୁଅ, ତୋ ବାପା ଯୋଉ ଜିମା ତାଙ୍କ ହସ୍ତରେ ଦେଇଥିଲେ, ପର କଥାରେ ପଡ଼ି ସେ ଆମ ମା ପୁଅ ଦି ଜଣକୁ ରାଜ୍ୟରୁ ବାହାର କରିଦେଲେ ରେ ପୁଅ।
ଏ ମା!
ରାଜ୍ୟରୁ ବାହାର କରିଦେଲେ। ସେଥିପାଇଁ ମୋର ଦୁଃଖ ନାହିଁ।
ହେଲେ ମା?
ହେଲେ ଦୁଃଖ କୋଉଠି ଜାଣିଛୁ?
କୋଉଠି ମା?
ଦୁଃଖ ହଉଛି, ଶୁଣିବାକୁ ପାଉଛି ବନ୍ଦିଶାଳାରୁ ମୁକ୍ତ ତୋ ବାପା। ହେଲେ ମୁଁ ଜାଣିନି ବନ୍ଦୀ ଗୃହରୁ ମୁକ୍ତ ହେଇସାରିଲା ପରେ ସେ କୁଆଡ଼େ ଗଲେ, କେମିତି ଗଲେ, ସେ ଅଛନ୍ତି କି ନାହାନ୍ତି, ଆଉ ଆମକୁ ଖୋଜୁଛନ୍ତି କି ନାହିଁ।
ଏ ମା! ଏ ମା, ମା, ତୁ ଚିନ୍ତା କରନା ମା। ତୋ ପୁଅ ଛୋଟ ହୋଇନି, ବର୍ତ୍ତମାନ ମୁଁ ବଡ଼ ହେଇଯାଇଛି। ମୋ ବାପାକୁ ଯେଭଳି ଶାସ୍ତି ପଡ଼ିଛି ନା, ଆଉ ବନ୍ଦିଶାଳାରୁ କୋଉଠି ଯାଇଛି ମା, ତାକୁ ମୁଁ ନିଶ୍ଚୟ ଖୋଜିକି ଆଣିବି। ଆଉ ମନେ ରଖ ମା, ସେ ରାଜା ବିକ୍ରମ କେଶରୀକୁ ମୋ ବାପାର ପ୍ରତିଶୋଧ ନେବି ମା। ହଁ, ମୋ ବାପାର ପ୍ରତିଶୋଧ ନେବି। ହଁ।
ତୁ ପାରିବୁନି ରେ ବାପା, ତୁ ପାରିବୁନି, ତୁ ଏବେ ଛୋଟ ଅଛୁ।
ହେ ମା, ମୁଁ ନିଶ୍ଚୟ ପାରିବି, ମୁଁ ନିଶ୍ଚୟ ପାରିବି ମା।
ତୁ ସତ କହୁଛୁ? ସତ କହୁଛୁ? ପାରିବୁ? ତାହେଲେ ଶୁଣ, ତୋ କଥା ଶୁଣି ସାରିଲା ପରେ ତୋ ଉପରେ ମୋର ଯଥେଷ୍ଟ ଭରସା ଆସିଯାଇଛି ରେ ପୁଅ। ତୁ ଯା, ମୁଁ ତୋତେ ଆଶୀର୍ବାଦ ଦଉଛି।
ଠିକ ଅଛି ମା।
ମୋ ଆଶୀର୍ବାଦ ନେଇ ତୁ ତୋ ଗନ୍ତବ୍ୟସ୍ଥଳକୁ ଯା। ମୋ ମନ କହୁଛି ଯେମିତି ହେଲେ ବି ତୁ ତୋର କାର୍ଯ୍ୟ ହାସଲ କରିବୁ ଆଉ ତୋ ପିତାଙ୍କ ସନ୍ଦେଶ ଆଣିବୁ। ଯା, ଯା ପୁତ୍ର।
ଠିକ ଅଛି ମା, ତାହେଲେ ମୁଁ ଯାଉଛି ମା। ତମ ଆଶୀର୍ବାଦ ମତେ ନିହାତି ଦରକାର ଅଛି ମା।
ଠିକ ଅଛି।
ଠିକ ଅଛି ମା।
ସତରେ କଣ ମୋ ପୁଅ ତା ବାପାକୁ ପାଇପାରିବ? ସତରେ ସେ ସବୁ କାମ ସମାଧାନ କରିପାରିବ? ନାଇଁ, ସନ୍ଦେହ କରିବାଟା ଉଚିତ ହବନି। ହେ ଠାକୁରେ, ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ମୁଁ ତମ ପାଖରେ ଶେଷ ଥର ପାଇଁ ଗୁହାରି କରୁଛି ଠାକୁରେ, ମୋ ପୁଅକୁ ତମେ ଭଲରେ ଭଲରେ ଫେରେଇ ଆଣ। ମୋ ପୁଅ ଯୋଉ କାମରେ ଯାଇଛି ତା କାମରେ ବାଧା ନ ଢାଳ ଠାକୁରେ। ସୁରୁଖୁରୁରେ ତାକୁ ଘରକୁ ଫେରେଇ ଆଣ ଆଉ ତାକୁ ବୁଝେଇ ଦିଅ ଯେ ଦୁଇ ବନ୍ଧୁତ୍ୱର ସମ୍ପର୍କ କେମିତି କଳଙ୍କ ଲାଗିଛି, ଆଉ ସେ ଦି ଜଣ ଯାକ ଯେମିତି କହିବେ ଏମିତି ସମ୍ପର୍କ କେମିତି ହେଲା।